ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଏହି ସବୁ ରାଶିର ଜୀବନରେ ଆସିବ ବଡ଼ ପରିବର୍ତ୍ତନ, କାମ କାମରେ ମିଳିବ ଅଧିକ ସଫଳତା। ମନୁଷ୍ୟ ତା ଜୀବନରେ ଅନେକ ସମସ୍ୟା ଦେଇ ଗତି କରିଥାନ୍ତି। ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କର ନିରନ୍ତର ସ୍ଥାନ ପରିବର୍ତ୍ତନ ଲାଗି ରହିଥାଏ, ଯାହାର ପ୍ରଭାବରେ କିଛି ରାଶି ଉପରେ ଶୁଭ ଏବଂ କିଛି ରାଶି ଉପରେ ଅଶୁଭ ପ୍ରଭାବ ମଧ୍ୟ ଅନୁଭୂତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ପ୍ରଥମ ସୋମବାର କିଛି ରାଶି ଉପରେ ବିଶେଷ ଶୁଭ ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମହାଦେବଙ୍କ କୃପାରେ ଏହି ରାଶିର ବ୍ୟକ୍ତିମାନେ କମ୍ ପରିଶ୍ରମରେ ବିଶେଷ ଲାଭବାନ ହେବେ। ତେବେ ଚାଲନ୍ତୁ ଜାଣିବା ସୋମବାର ଦିନଠାରୁ କେଉଁ କେଉଁ ରାଶି ଉପରେ ରହିବ ବିଶେଷ ପ୍ରଭାବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକେ ଶ୍ରାବଣର ପ୍ରଥମ ସୋମବାର ମହାଦେବଙ୍କ କୃପାରୁ ଅପାର ସୁଖ ସମୃଦ୍ଧି ହାସଲ କରିବେ। ମନ ପ୍ରସନ୍ନ ରହିବ, କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ମାତା ପିତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ, ବୈବାହିକ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଲୋକେ ଆଗାମୀ ଜୀବନରେ ବିଶେଷ ଶୁଭ ସମୟ ଦେଇ ଗତି କରିବେ। ସୋମବାର ଦିନରେ ମହାଦେବଙ୍କର ବିଶେଷ କୃପାରୁ ଲାଭବାନ ହେବେ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ। ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ। ପ୍ରତିଷ୍ଠିତ ଲୋକଙ୍କ ସଂସ୍ପର୍ଶରେ ଆସିବେ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ କରିବେ। ସାମାନ୍ୟ ପରିଶ୍ରମ କରି ସବୁ କାର୍ଯ୍ୟରେ ସଫଳ ହାସଲ କରିବେ। ତୃତୀୟ ରାଶି ତୁଳା ରାଶି। ତୁଳା ରାଶିର ଲୋକେ ଆଗାମୀ ଜୀବନରେ ବିଶେଷ ଶୁଭ ସମୟ ଦେଇ ଗତି କରିବେ। ମାତା ପିତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରଥମ ସୋମବାରରେ ମହାଦେବଙ୍କର କୃପାରୁ ଅପାର ସୁଖ ସମୃଦ୍ଧି ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଆମଦାନୀ ଦୁଇଗୁଣ ହେବ। ସମ୍ପତ୍ତି ମାମଲାରେ ଲାଭବାନ ହେବେ। ଚତୁର୍ଥ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଆଗାମୀ ଜୀବନରେ ବିଶେଷ ଶୁଭ ସମୟ ଦେଇ ଗତି କରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ସମ୍ପତ୍ତି ମାମଲାରେ ଲାଭବାନ ହେବେ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ। ସନ୍ତାନ କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତି କରିବେ। ଶତ୍ରୁମାନେ ପରାଜିତ ହେବେ। ତ ଶ୍ରାବଣ ମାସର ପ୍ରଥମ ସୋମବାରରେ ଏହିସବୁ ରାଶିର ଜୀବନରେ ଆସିବ ବଡ଼ ପରିବର୍ତ୍ତନ। ଯେଉଁ କାମ କରିବେ ସେଥିରେ ମିଳିବ ସଫଳତା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।